ଆଉ ରଜକୁ ଆସିବୁ ତ ସେମିତି ଏଡ଼ୁ ସେଡ଼ୁ ଫିଲ୍ମ ଆଣିଲେ ଗାଳି କରିବେ ଲୋକ, ଆପଣ କମେଣ୍ଟରେ ପୁରା ଗାଳି କରିବେ। ଏବେ ଆଉ ସିନେମା ଆଣିବ ମାନେ ମସଲାଦାର ସିନେମା ଦରକାର ଆଉ ଭଲ ସିନେମା ଦରକାର। ଆପଣ ଏଣ୍ଟରଟେନମେଣ୍ଟ ହେବେ, ଏଣ୍ଟରଟେନମେଣ୍ଟ, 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 ବହୁତ ଏଣ୍ଟରଟେନମେଣ୍ଟ।
ଭାଇ, ଫାଷ୍ଟ ଲଭ୍ ଆକ୍ଚୁଆଲି।
ଜୁନ୍ 6ରେ ଆପଣ ରଜରେ ଫାଷ୍ଟ ଲଭ୍ ଦେଖନ୍ତୁ। ଏ ସିନେମା ମସଲାଦାର ସିନେମା, ରଜ ସିନେମା ଯାହାକୁ କୁହନ୍ତି ରଜ ସିନେମା। ଆପଣ ଗୀତ ଦେଖିବେ, ଯେତିକିଟି ଗୀତ ଆମର ୟୁଟ୍ୟୁବରେ ପଡ଼ିଛି ପୁରା ଟ୍ରେଣ୍ଡିଂରେ ଅଛି ଗୀତ। ଆଉ ଆପଣମାନେ ପାଥାସ ଗୀତ ଶୁଣି ନାହାନ୍ତି, ଜବରଦସ୍ତ ଗୀତ ପାଥାସ ଗୀତ। ତାପରେ ଅଛି କ୍ଲାଇମାକ୍ସ ସଙ୍ଗ ଅଛି, କ୍ଲାଇମାକ୍ସ ସଙ୍ଗ ବି ବହୁତ ବଢ଼ିଆ ସିନେମା। ଗୋଟେ ମାନେ ରଜ ସିନେମା କହିବାକୁ ଗଲେ ମସଲାଦାର କମେଡ଼ି ଭରପୁର ଅଛି, ଲଭ୍ ଅଛି, ରୋମାନ୍ସ ଅଛି। ସାଙ୍ଗ ପାଇଁ କେମିତି, ମାନେ ମୁଁ ରିଭିଲ୍ କରିବାକୁ ଚାହୁଁନି, ସାଙ୍ଗ ପାଇଁ ପ୍ରେମ ଭାଙ୍ଗିଗଲେ ବି ସାଙ୍ଗ ଫାଷ୍ଟ ଦରକାର। ସିନେମା ଦେଖିବ କେମିତି ଦୋସ୍ତି ଏଇ ସିନେମାରେ ବହୁତ, ମାନେ ଆପଣମାନେ ସିନେମା ଦେଖନ୍ତୁ, କେମିତି ପୋଷ୍ଟର ଲୁକ୍ ଦେଖୁଥିବେ, ଜାଣିପାରୁଥିବେ ପୋଷ୍ଟର କେଉଁ ଭଳିଆ ଲୁକ୍ ଅଛି, ସିନେମା ବି ସେଇଭଳିଆ ଲୁକ୍ ଅଛି। ଟ୍ରେଲର ଦେଖିବେ, ଟ୍ରେଲର କେଉଁ ଭଳିଆ କାମ, ଟ୍ରେଲର କାମ ହେଇଛି। ଯେତେବେଳେ ସିନେମାରେ ମୁଁ ଏଣ୍ଟ୍ରି କଲି, ସିନେମା ମାନେ କେମିତି ଓଡ଼ିଆ ସିନେମା ଆଗକୁ ଯିବ ଆମେ ସବୁବେଳେ ଚିନ୍ତା କରୁଛୁ। ଆଉ ରଜକୁ ଆସିବୁ ତ ସେମିତି ଏଡ଼ୁ ସେଡ଼ୁ ଫିଲ୍ମ ଆଣିଲେ ଗାଳି କରିବେ ଲୋକ, ଆପଣ କମେଣ୍ଟରେ ପୁରା ଗାଳି କରିବେ। ଏବେ ଆଉ ସିନେମା ଆଣିବ ମାନେ ମସଲାଦାର ସିନେମା ଦରକାର ଆଉ ଭଲ ସିନେମା ଦରକାର। ଆପଣ ଏଣ୍ଟରଟେନମେଣ୍ଟ ହେବେ, ଏଣ୍ଟରଟେନମେଣ୍ଟ, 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 ବହୁତ ଏଣ୍ଟରଟେନମେଣ୍ଟ।
ଭାଇ, ଫାଷ୍ଟ ଲଭ୍ ଆକ୍ଚୁଆଲି ଗୋଟେ କୁହାଯାଏ, ଫାଷ୍ଟ ଲଭ୍ ଗୋଟେ crucial love, no one can forget. ସେ ଭଲ ପାଇବା କିଏ ଭୁଲିବେ ନାହିଁ। ବାସ୍ତବ ଜୀବନରେ ଶ୍ରୀଧର ସାର୍, ଆପଣ କେବେ ଲଭ୍ରେ ପଡ଼ିଛନ୍ତି? ଫାଷ୍ଟ ଲଭ୍ ହେଇଛି ଆପଣଙ୍କ ଜୀବନରେ?
ନିଶ୍ଚୟ, ଲଭ୍ କିଏ ନ କରିଛି କହିଲେ? ସମସ୍ତଙ୍କର ଫାଷ୍ଟ ଲଭ୍ ଅଛି। ଏ ସିନେମା ଦେଖିଲେ ସମସ୍ତଙ୍କର ଯେମିତି ହେଲେ ମନେ ପଡ଼ିବ ଟିକେ ଟିକେ। କାହିଁକି ନା ଏଇ ସିନେମାରେ ଫାଷ୍ଟ ଲଭ୍, ମାନେ ଲଭ୍ କ'ଣ ସେ ଜାଣିନାହାନ୍ତି, କିନ୍ତୁ ଲଭ୍ କରୁଛନ୍ତି। ସେଇଟାକୁ ଆମେ କେମିତି ଦେଖାଉଛୁ ସିନେମା ମାଧ୍ୟମରେ, ଆପଣମାନେ ଦେଖିଲେ ଜାଣିପାରିବେ। ଖାଲି ଲଭ୍ଟା କହିଲେ ଖାଲି ପ୍ରେମଟା ଲଭ୍ ନୁହଁ, ଲଭ୍ଟା ହୁଏନି, ହେଇଯାଏ। ଆଉ କେମିତି ଲଭ୍ଟା ହେଇଯାଉଛି, କେମିତି ସ୍କୁଲରୁ ଲଭ୍ଟା ହେଉଛି, ସେଇଟାକୁ ଆମେ ସିନେମା ମାଧ୍ୟମରେ ଦେଖାଉଛୁ। ଆପଣମାନେ ଦେଖିଲେ ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ ସିନେମା ଆପଣଙ୍କ ବହୁତ ମସ୍ତ ଲାଗିବ। ଆର୍ଟିଷ୍ଟ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଆମେ ଖାଲି ଦୁଇ ଜଣ ଆର୍ଟିଷ୍ଟଙ୍କୁ ଦେଖାଉଛୁ, ଆଉ ବହୁତ ଆର୍ଟିଷ୍ଟ ଅଛନ୍ତି। ଆପଣମାନେ ଭାବୁଥିବେ ଆମେ ଗୋଟିଏ ପୋଷ୍ଟର ଦେଖନ୍ତୁ, ଆପଣ ଯେତେବେଳେ ଦେଖିବେ ଗୋଟିଏ ପୋଷ୍ଟର, ଆଉ ପୋଷ୍ଟର ନାହିଁ, ଅଲଗା ଲୁକ୍ ନାହିଁ, ଅଲଗା ଇଏ ନାହିଁ। ଆମେ ମାନେ ନୂଆ ଟାଇପ୍ର ଆମେ କରିବାକୁ ସବୁବେଳେ ଚେଷ୍ଟା କରୁଛୁ। କାହିଁକି ଗୋଟିଏ ପୋଷ୍ଟର ରଖିଛୁ, ଅଲଗା ଲୁକ୍ ନାହିଁ, ଅଲଗା ଯେମିତି ଦେଖିବେ 5ଟା ମୁଣ୍ଡ 10ଟା ମୁଣ୍ଡ ନାହିଁ, କିଛି ନାହିଁ। ଦୁଇ ଜଣଙ୍କର ଗୋଟେ ସାଇକେଲଟା ଧରିକି ଠିଆ ହେଇଛନ୍ତି ସ୍କୁଲର। ହଁ, ନାଇଁ, ସାଇକେଲରେ ବସେଇକି ତା ପ୍ରେମିକାକୁ ନେଇକି ଯାଉଛି।
ସାଇକେଲରେ କଣ ଲଭ୍ ହେଇଯାଇଛି?
କେମିତି ନେଇକି ଯାଉଛି ସାଇକେଲରେ? ଆମେ ବି ସାଇକେଲରୁ ଆସିଛୁ, ସମସ୍ତେ ସାଇକେଲରୁ ଆସିଛୁ, ବୁଝିଲେ? ସେ ଫିଲ୍ମ ଦେଖିଲେ
ଆଚ୍ଛା ଶ୍ରୀଧର ଭାଇ, ଏମିତିଆ ପ୍ରେମକୁ ଆପଣ କେବେ ଅନୁଭବ କରିଛନ୍ତି, ଫାଷ୍ଟ ଲଭ୍?
ମୁଁ ଏବେ କହିବିନି, ଆପଣ ସିନେମା ଦେଖିଲେ ଆପଣଙ୍କୁ ବି ଅନୁଭବ ହେବ ଆପଣଙ୍କ ଫାଷ୍ଟ ଲଭ୍।
ଆପଣଙ୍କ ଲାଇଫରେ କେବେ ଫାଷ୍ଟ ଲଭ୍ କେବେ
ନିଶ୍ଚୟ ହେଇଛି। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ସିନେମା ଦେଖନ୍ତୁ ନା ଆପଣ। ସିଆଡ଼େ ଗଲେ ଭାରି ଅସୁବିଧା, ସବୁଆଡ଼େ ଗଲେ ହେବନି।
ନା, ମନରେ ଆଜ୍ଞା କୋଶ୍ଚିନ୍ ଆସୁଥିଲା ଯେ ସାର୍ଥକ ଗୋଟେ ଥିଏଟର ମୁଭି କରୁନି ବର୍ତ୍ତମାନ ଗୋଟେ ଥିଏଟର।
ନାଇଁ, ଏଇଟା ତାଙ୍କ ଥିଏଟର ମୁଭି ଆଉ ବଡ଼ ସିନେମା, ସବୁଠୁ ବଡ଼ ସିନେମା। ଏ ସିନେମା ଆପଣ ଦେଖିବେ, ବହୁତ ପଇସା ବି ସିନେମାରେ ଖର୍ଚ୍ଚ ହେଇଛି। ଆଉ ସିନେମା ମାନେ ଏଇ ଯେଉଁ ଟିଭି ସିନେମା ନୁହଁ, ଇଏ ପୁରା ଥିଏଟର ମୁଭି, ଯେମିତି ହେବା କଥା ଥିଏଟର। ବହୁତ ବଜେଟ୍ ବି, ହାଇ ବଜେଟ୍ ସିନେମା ଅଛି, ଭଲ ସିନେମା।
ମାନେ ଏଟା ରିକ୍ୱାରମେଣ୍ଟ କରୁଥିଲା ଗୋଟେ ଟିନ୍ ଏଜ୍ର ହିରୋ ହିରୋଇନ୍ ଦରକାର।
ଦେଖନ୍ତୁ, ଆପଣଙ୍କର ସମସ୍ତେ ସମସ୍ତଙ୍କୁ ଦେଖି ଆସିଛନ୍ତି। ଏ ସିନେମାଟାକୁ ଦେଖିଲେ ମୁଁ କହୁଛି, ମୁଁ ଆପଣମାନଙ୍କୁ ଏମିତି କହୁନି ମୋ ସିନେମାଟା ମୋର ବୋଲି। ସିନେମାଟା ଆପଣ ଦେଖିପାରିଲେ, ଯଦି ଆପଣ ସିନେମା ଭଲ ନ ଲାଗିବ, ମୋତେ ଆସିକି କହିବେ ଆପଣ।
ଆଉ କାହାକୁ କାହାକୁ ଦେଖିବାକୁ ମିଳିବ ଏଇ ସିନେମା ଭିତରେ? ଆଉ କିଏ କିଏ ଆସିବେ?
ମୁଁ ଅଛନ୍ତି, ଟିଲୁ ଭାଇ ଅଛନ୍ତି, ଲୁନା ଭାଇ ଅଛନ୍ତି, ବୁଲୁ ପଣ୍ଡା ଅଛନ୍ତି, ଉଷଶ୍ରୀ ଅପା ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ତା ଭିତରେ। ହଁ, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି।
ବ୍ଲକବଷ୍ଟର ହେବ?
ଶୁଣ, ଏଇଟା ଆମ ହାତରେ କଥା ନାହିଁ। ଯଦି ଅଡ଼ିଏନ୍ସ ସପୋର୍ଟ କରିବେ ତ। ଆମେ ତ ସିନେମା କରୁଛୁ ସବୁବେଳେ, ଟେଷ୍ଟ ଅଲଗା ଅଲଗା ଟେଷ୍ଟ ଦେବ। ମୋର ମାଇଣ୍ଡ ଗେମ୍ ଟେଷ୍ଟ ଅଲଗା ଥିଲା, ଏ ସିନେମା ଗୋଟେ ଅଲଗା ଟେଷ୍ଟ, ମାନେ ଟେଷ୍ଟ ଦେବାକୁ ଚେଷ୍ଟା କରୁଛୁ, ଭଲ ସିନେମା ଟେଷ୍ଟ ଦେବା ପାଇଁ। ଏ ସିନେମା ନିଶ୍ଚୟ ମୋ ମନ କହୁଛି ଭଲ ହେବ, ଆଉ ନିଶ୍ଚୟ ଭଲ ହେବ, ଆଉ ଭଲ ବି ଆମେ ବନେଇଛୁ।
Okay, thank you.
Thank you.